ମାଁ ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସିନାପାଲିକୁ ପରାସ୍ତ କରି ଲିମସେର ବିଜୟୀ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀଗ୍ରାମ ପଞ୍ଚାୟତର ଭାଟିଛକ ଖେଳ ପଡ଼ିଆଠାରେ ମାଁ ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 21 ଡିସେମ୍ବର ଠାରୁ 30 ଡିସେମ୍ବର 2025 ଯାଏଁ ଚାଲୁ ରହିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଦୂର ଦୂରାନ୍ତରୁ ବିଭିନ୍ନ ଗ୍ରାମର 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ମ୍ୟାଚ୍ର ଫାଇନାଲ ଖେଳରେ ସିନାପାଲି ଦଳ ଓ ଲିମସେର ଦଳ ମୁହାଁମୁହିଁ ହୋଇ ଦୁଇ ଦଳ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇ 12 ଓଭର 119 ରନ୍ କରିଥିବା ବେଳେ ଲିମସେର ଦଳ 9 ଓଭର 2 ବଳରେ 120 ରନ୍ରୁ ଅଧିକ ସଂଗ୍ରହ କରି ବିଜୟ ହାସଲ କରିଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଖମାର ହଳଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ଅମର ସିଂ ନିଆଲ, ପ୍ଲେ ଗ୍ରାଉଣ୍ଡ ଓନର ଆଶିଷ କୁମାର ପାତ୍ର, ଧର୍ମଗଡ଼ ଅଞ୍ଚଳର ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ, ବୃନ୍ଦାବାହାଲ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ, ମାମୁନି ଯାଦବ, ପ୍ରଦୀପ ପଟେଲ, ଦଶପୁର ଜୋନ୍ ବିଜେପି ସଭାପତି ପ୍ରମୋଦ କୁମାର ପ୍ରଧାନ, ସମ୍ପାଦକ ଲଳିତ କୁମାର ପ୍ରଧାନ, ବାଦଲ ନାୟକ, ରାମ ନିଆଲ କ୍ରିକେଟ ଆସୋସିଏସନ ପରିଚାଳକ, ସ୍କୋର ବୋର୍ଡ ପରିଚାଳକ ଭାବରେ ସିଦ୍ଧାନ୍ତ ମାଝୀ ଓ ବବଲୁ ସରାଫ ଦାୟିତ୍ୱ ନେଇଥିଲେ। ଏମ୍ପାୟାର ଦାୟିତ୍ୱରେ ଉମେଶ ସରାଫ ଓ ସୀତାକାନ୍ତ ମାଝୀ ଥିବାବେଳେ ସୁନ୍ଦର ଭାବରେ ଖେଳ ଖେଳାଇଥିଲେ। କ୍ରିକେଟ କମିଟି କର୍ମକର୍ତ୍ତା ଓ ସଭ୍ୟ କୁମୁଦ ନିଆଲ, ରାଜୁ ନିଆଲ, ପ୍ରଦୀପ ନିଆଲ, ଅମିତ ନିଆଲ, ହିମାଦ୍ରି ସରାଫ, ବୃହସ୍ପତି ନିଆଲ, ଦୁର୍ଲଭ ପଟେଲ, ଟିକେ ନିଆଲ, ଗିରିଧାରୀ ନିଆଲ, ଶାଶ୍ୱତ ପଟଯୋଶୀ, ଶରତ ନାୟକ, ରାଜୁ ମହାନନ୍ଦ ତଥା ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ଦଶପୁର ପୋଲିସ ପ୍ରଶାସନ ସୁରକ୍ଷା ଦାୟିତ୍ୱ ରହି ଶାନ୍ତି ଶୃଙ୍ଖଳା ସୁନ୍ଦର ଭାବରେ ନିଭାଇଥିବାରୁ ପୋଲିସ ବିଭାଗକୁ ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।